ମୋର ଜାତୀୟ ପରିଷଦ ସଭ୍ୟ ଏବଂ CPI ନେତା, ଭୁବନେଶ୍ୱର। ଆପଣ ଜାଣିଥିବେ, ବହୁତ ଆଡ଼ମ୍ବରରେ ଆମ ନିର୍ବାଚନ ମଣ୍ଡଳୀରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଧୁମଧାମରେ ପୂଜା ପାଳନ ହେଉଛି। ନିର୍ବାଚନ ମଣ୍ଡଳୀରେ ନୟାପଲ୍ଲୀ, ଗାଡ଼କଣ, ପଟିଆ, ରଙ୍ଗମାଟିଆ, କଳାରାଙ୍ଗ, ରସୁଲଗଡ଼ ସବୁ ଜାଗାରେ ସମସ୍ତେ କମ୍ପିଟିସନ୍ ମାଧ୍ୟମରେ, ମାନେ କିଏ କେତେ ଭଲ ଭଲ ତୋରଣ କରିପାରିବ, ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଏତିକି ନିବେଦନ କରୁଛି, ଏବେ ଏବେ ଚୋରି ବହୁତ ହେଉଛି, ବହୁତ ମାତ୍ରାରେ। ନିଜେ କେମିତି ଚୋରଙ୍କ ଠାରୁ ଦୂରେଇକି ରହିବେ, ଯେଉଁ ଜାଗାରେ ବହୁତ ଗହଳି ହେଉଛି, ଯାହାକୁ ସନ୍ଦେହ ହେଉଛି, ତାକୁ ନେଇକି ଥାନାରେ ତା ନାଁରେ ଆଲିଗେସନ୍ ଆଣିବେ। ନିଜେ ସୁସ୍ଥ ରହିବେ, ଅନ୍ୟକୁ ସୁସ୍ଥ ବାର୍ତ୍ତା ଦେବେ, ଆଟଲିଷ୍ଟ କେମିତି ଚୋରିଠୁ ଦୂରେଇକି ରହିବେ ବୋଲି। ମା ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ମୋର ଏତିକି ମାଗୁଣି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଘଣ୍ଟ ଆଢ଼ୁଆଳରେ ଘୋଡ଼େଇକି ରଖନ୍ତୁ। 12 ବର୍ଷରେ 13 ପର୍ବରେ ନିଆରା ପର୍ବ ଯଦି ଓଡ଼ିଶାରେ କାହାକୁ କୁହାଯାଏ, ସିଏ ହେଲା ଆମ ଏଇ ଦୁର୍ଗା ପୂଜା। ଦୁର୍ଗାଙ୍କର ଆଜି ହେଲା ନବମୀ। ଆଜି ନବମୀ ପୂଜା ବହୁତ ଧୁମଧାମରେ ଜାକଜମକରେ ହେଉଛି। ଭସାଣି ମଧ୍ୟ ସେଭଳି ହେବ। ଭସାଣିରେ ଯାହା ହଉ ସରକାରଙ୍କୁ ବି ବହୁତ ବହୁତ ତାଙ୍କର ଯେହେତୁ ଚିନ୍ତା ପ୍ରକଟ କଲେ, ନିଶାଟାକୁ ବ୍ୟାନ୍ କଲେ, ଶାନ୍ତି ଶୃଙ୍ଖଳାରେ କେମିତି ଯିବେ, ଭସାଣି କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତୁ। ଆମର ଯେଉଁ ଐତିହ୍ୟ ଅଛି, ଶାନ୍ତିର ପ୍ରଚେଷ୍ଟାତା ଯଦି କୁହାଯିବ ଭୁବନେଶ୍ୱରବାସୀଙ୍କି, ସେଇ ଭୁବନେଶ୍ୱରବାସୀ ଆସି ଦେଖାନ୍ତୁ ଯେ ଆମେ ବହୁତ ଶାନ୍ତ ଏବଂ ନମ୍ର ମଧ୍ୟ। ତ ଏଇଭଳିଆ ମୁଁ ବାର୍ତ୍ତା ଦେଉଛି ଆଉ ମାଆଙ୍କ ପାଖରେ ପ୍ରାର୍ଥନା ଯେ ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ଘଣ୍ଟ ଆଢ଼ୁଆଳରେ ଘୋଡ଼େଇକି ରଖନ୍ତୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ କହିଲେ ଚୋରି ହେଉଛି, ରାହାଜାନି ହେଉଛି, ଗୋଟେ କମିଶନର ପୁଲିସ ତରଫରୁ ବି ଗୋଟେ ବାହାରିଛି ଯେ ମହିଳାମାନଙ୍କର ଶକ୍ତି ବାହିନୀ ଯେତେ ସବୁ ଗହଳି ସ୍ଥାନ ମାନଙ୍କରେ ସେମାନେ ରହୁଛନ୍ତି। ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଶକ୍ତି ବାହିନୀ ନିହାତି କମରେ ସାହାଯ୍ୟ କରିବ ବା ହେଲ୍ପଲାଇନ୍ ନମ୍ବର ବି ଜାରି କରାହେଇଛି?
ଦେଖନ୍ତୁ, ଯେମିତି କଥାରେ ଅଛି, ଗଢ଼ି ଯାଇଲେ ଘର ସୁନ୍ଦର। ଯଦି ଆମେ କିଛି ଆଇନ ଆଣୁଛେ, ତାକୁ ସଠିକ୍ ଭାବରେ ପ୍ରଚାର ପ୍ରସାର କରିବା, ତାହେଲେ ନିଶ୍ଚିନ୍ତ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଆଉ ଯଦି ଖାଲି ଯେମିତି ଆକାଶ କଇଁଆ ଚିଲିକା ମାଛ ଭଳି ଖାଲି ପବନ ମାରିଦେବା, ସେଇଟା ନୁହେଁ। ସ୍ୱାଗତଯୋଗ୍ୟ ହେଇଥିବ ନିଶ୍ଚିନ୍ତ। ଦେଖାଯାଉ କ'ଣ ହେଉଛି। ଏବେ ତ ଆପଣଙ୍କ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଥିଲା, ଲେଡ଼ି ଡନ୍ କେମିତି ଉତ୍ପାତ ହେଉଛନ୍ତି। ଦେଖାଯାଉ। ଆମେ ଭାବୁଛୁ, ମୋ ଚିନ୍ତାଧାରା ଯେ ପୋଲିସ ଠାରୁ 100 ଗୁଣ ଚିନ୍ତା ବୋଧେ ଗୋଟେ ଚୋର କରୁଛି। ତ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଟଲିଷ୍ଟ ଚୋରମାନେ ସାବାଡ଼ ହେବେ, ନହେଲେ ନାହିଁ। କାହିଁକିନା ଆପଣ ଜାଣିଥିବେ, କଟକ ସହର ଯେମିତି, ଆଉ କିଛି ଦିନ ଗଲେ ଆପଣ ଦେଖିବେ ଭୁବନେଶ୍ୱର ମଧ୍ୟ ସେମିତି ହେଇଯିବ। ଚାରିକଡ଼ରେ ବହୁତ ଲୋକ ଗାଁ ଗହଳି ଛାଡ଼ିକି ଆସି ବହୁତ ଲୋକ ଏଠି ବସବାସ କରୁଛନ୍ତି, ଯାହାଦ୍ୱାରା ଚୋରି ନାରୀ ନିଶ୍ଚିତ ହେବ। ତାକୁ କେମିତି ଭାବରେ କମିଶନର ପୋଲିସ ପଦକ୍ଷେପ ନେବେ, ଯେମିତି ଚୋର ଆଉ ଆଟଲିଷ୍ଟ ସାହସ କରିବେ।
ସାର୍, ଆପଣ ଯେଉଁ କହିଲେ ଯେ ମହିଳା ଜଣେ ରାତିରେ ଉତ୍ପାତ କଲେ, ଏଇ ଯେଉଁ ଟାଇପ୍ର ହେଉଛି, ପୁଲିସ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନେବ? ଆଉ ଆପଣ ରିସେଣ୍ଟଲି ଦେଖିଥିବେ, ଗୋଟେ ଘଟଣାରେ ପୁଲିସକୁ ମଧ୍ୟ ବହୁତ କାଠଗଡ଼ାରେ ଛିଡ଼ା କରାଗଲା ଯେ ଆପଣ କ'ଣ ଭାବୁଛନ୍ତି ଯେ ପୁଲିସକୁ ମଧ୍ୟ ଗୋଟେ କ'ଣ ଗୋଟେ ଆଇନ ଆଣିବାକୁ ପଡ଼ିବ, ଯେଉଁଟାକି ଏଇଭଳିଆ ଘଟଣା ଘଟିବନି?
ଆଗରୁ ବହୁତ ନଜରିଆ ଅଛି, ଯେମିତି ଦେଖିବେ ବହୁତ କିଛି ହେଇଛି। ତାପରେ ବି ପୋଲିସକୁ ବି ଧନ୍ୟବାଦ ଯେ ଏତେ ଆଡ଼ମ୍ବରରେ ସବୁ ପୂଜା ଅର୍ଚ୍ଚନା ହେଉଛି, ସେଥିରେ ପୋଲିସର ଭୂମିକା ନଥିଲେ ଆମେ କ'ଣ ସଂସାରରେ ଏମିତି ଯିବା ଆସିବା କରିପାରନ୍ତେ? ଏମିତି ରାତିରେ କେମିତି ଶୋଇପାରନ୍ତେ? ତ ପୋଲିସ ଧନ୍ୟବାଦ। କିନ୍ତୁ କୌଣସି ଦେଖନ୍ତୁ, ମାନେ ଏଠି ଯେହେତୁ ଏଇ ଜାଗାରେ ମୋ ନିର୍ବାଚନ ମଣ୍ଡଳୀର ଖାସ କରି 2 ଲକ୍ଷ, ମାନେ 2.5 ଲକ୍ଷ ଲୋକ ବସବାସ କରୁଛନ୍ତି। ଭୋଟର ଲୋକଙ୍କ ସଂଖ୍ୟା ଜାଣନ୍ତୁ, 2.5 ଲକ୍ଷ ଲୋକକୁ ଆମର ଏଠି ଚାରୋଟି ଥାନା, ମ୍ୟାକ୍ସିମମ୍ ଲୋକ କେତେ ଥିବେ? ତ 2.5 ଲକ୍ଷ ଯେଉଁଠି ଲୋକ ରହୁଛନ୍ତି, ସେଠି ପୋଲିସ 500 1000 ପୋଲିସ କ'ଣ ଆୟତ୍ତ କରିଦେବେ କି? ତ ଇଏ ଆହୁରି ସୁଦୃଢ଼ ହେବା ଦରକାର। ଅଧିକ ପୋଲିସ ହେଲେ ନିଶ୍ଚିତ ଭାବରେ ତାଙ୍କର ବି ଚୋରମାନଙ୍କର ଡର ରହିବ ବା ଆମେ ବି ଶାନ୍ତିରେ ଶୋଇପାରିବା।
ଆଉ ଆପଣ ଭାବୁଛନ୍ତି ଯେ ଗାଡ଼କଣରେ ଗୋଟେ ଥାନା ହେବାର ଆବଶ୍ୟକତା ଅଛି?
ମୁଁ ବହୁତ ଥର ଦାବି କରିଛି। ଡେପୁଟି କମିଶନର ପାଖକୁ ଯାଇକି ମୁଁ ବାରମ୍ବାର 12ଟି ଦାବି ରଖିଥିଲି। ସେଥିମଧ୍ୟରୁ ମହିଳା ହାଟ ଗୋଟେ ମାର୍କେଟ ଏବଂ ଆମର ଗାଁରେ ଡାକ୍ତରଖାନା ଆମେ କହିଲୁ 22 25ଟା କେମିତି ବେଡ଼୍ ପଡ଼ୁ, ସିଏ ମଧ୍ୟ ଦାବିରେ ଥିଲା। ଏବଂ ମୋ ଗାଁରୁ ଆଗରୁ ବହୁତ 10ଟି ବସ୍ ଆସୁଥିଲା, ସିଏ କ୍ରମଶଃ ବନ୍ଦ ହେଇଗଲା। ତାପରେ ପୁଣି କିଛି ଦିନ ନିର୍ବାଚନ ପୂର୍ବରୁ ଚାଲିଲା, ଏବେ କ'ଣ ବନ୍ଦ ଅଛି। ବସ୍ ମଧ୍ୟ ଆମେ ଡିକ୍ଲେୟାର କରିଥିଲୁ, କମିଶନରଙ୍କୁ ଦାବି ଜଣାଇଥିଲୁ, ଗୋଟେ ହାଟ କରନ୍ତୁ, ଗୋଟେ କଲେଜ କରନ୍ତୁ, ଆଟଲିଷ୍ଟ ମେନ୍ ରୋଡ଼ ଉପରୁ ଛୁଆ ଗଲେ ମାନେ ଯେଉଁ ଭଳି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ସେଥିପାଇଁ ତାଙ୍କୁ କହିଲୁ ଯେ ତୁମେ କେମିତି ଆମର ଏଇ ଅଞ୍ଚଳରେ ଯାହା ବହୁତ ସରକାରୀ ସମ୍ପତ୍ତି ଅଛି, ତ ଏଇଠି ଆମର କଲେଜ ହେଲେ ତ ଆଟଲିଷ୍ଟ ଘରେ ଖାଇଲେ ପିଇଲେ ପାଠ ପଢ଼ିଲେ। ବହୁତ ଥର ଦାବି କରିଛୁ, ଦେଖାଯାଉ କ'ଣ ହେଉଛି। ସେଥିମଧ୍ୟରୁ କିଛିଟା ବି ପାଳିତ ହୋଇଯାଇଛି, ଯେମିତିକି ଯଥା ବସ୍ ଛାଡ଼ିଛନ୍ତି ଆଉ କହିଛନ୍ତି ମଧ୍ୟ ଆମେ କେଳୁଚରଣ ପାର୍କ ସର୍ବସାଧାରଣ କରନ୍ତୁ, ସମସ୍ତେ ଏଠି କେମିତି ଜୀବିକା ପାଆନ୍ତୁ, ପ୍ରଚାର ହେଲେ ଆଟଲିଷ୍ଟ ଆମ ଗାଁ ନାଁ ଉଜ୍ଜଳ ରହିବ। ବହୁତ କିଛି ଦାବି କରୁଛୁ, ଦେଖାଯାଉ କିଛି କିଛି ସରକାର କରୁଛନ୍ତି।